ଓମ୍ ଶାନ୍ତି। କଥାରେ ଅଛି, पढ़ेंगे लिखेंगे तो बनेंगे नवाब, खेलेंगे कूदेंगे तो होंगे खराब। ପାଠ ପଢ଼ିବାର ମହତ୍ଵ କ'ଣ, ଏ କଥା ସେଇ ଅନୁଭବୀ ଠାରୁ ଆମେ ଜାଣିପାରିବା ଯାହାକୁ ପାଠ ପଢ଼ିବାକୁ ବହୁତ ଇଚ୍ଛା ଥାଏ ଆଉ ସେ ପିଲା ପାଠ ପଢ଼ିବାର ସୁଯୋଗ ପାଇନଥାଏ। ଯେତେବେଳେ ସାଙ୍ଗମାନେ ପାଠ ପଢ଼ିବାକୁ ଯାଆନ୍ତି, ତାର ମନ ହୁଏ ମୁଁ ଟିକେ ପଢ଼ିପାରନ୍ତି କି, କିନ୍ତୁ ଦାରିଦ୍ର୍ୟ କାରଣରୁ ବା ଅନ୍ୟ କୌଣସି କାରଣରୁ ସେ ପଢ଼ିବାର ସୁଯୋଗ ପାଇପାରିନଥାଏ। ବାସ୍ତବରେ ପାଠ ପଢ଼ିବାର ଆମ ଜୀବନରେ କ'ଣ ମହତ୍ଵ ଅଛି, ତା ଆଜିର କାହାଣୀରୁ ଶୁଣିବା। ସ୍କଟଲ୍ୟାଣ୍ଡର ଆରୋଗୋ ନାମକ ଜଣେ ଯୁବକ, ତାଙ୍କର ପାଠ ପଢ଼ିବାକୁ ବହୁତ ଆଗ୍ରହ ଥିଲା, କିନ୍ତୁ ସେ ବହୁତ ଗରିବ ଥିଲେ। ଗରିବ ଥିବା ଯୋଗୁଁ ତାଙ୍କୁ ଖୁବ୍ କମ୍ ବୟସରେ ଗୋଟିଏ ବହି ବନ୍ଧା ଦୋକାନରେ, ବହି ଯେଉଁ ବାଇଣ୍ଡିଂ କରାଯାଏ ସେ ଦୋକାନରେ କାମ କରିବାକୁ ପଡ଼ିଥିଲା। ତାଙ୍କ ମନରେ ଗୋଟେ ଅଭିଳାଷା ଥିଲା, ଗୋଟେ ଇଚ୍ଛା ଥିଲା, ତୀବ୍ର ଇଚ୍ଛା ଥିଲା ଜ୍ୟୋତିର୍ବିଜ୍ଞାନୀଟେ ହୁଅନ୍ତେ। କିନ୍ତୁ ଭାଗ୍ୟର ଲିଖନ କେ କରିବ ଆନ, ସିଏ ସେ ବହି ବନ୍ଧା କାମକୁ ହିଁ କରିବାକୁ ପଡ଼ୁଥାଏ। କିନ୍ତୁ ତାଙ୍କ ଭିତରେ ନୂଆ ନୂଆ କଥା ଶିଖିବା ପାଇଁ, ନୂଆ କିଛି କରିବା ପାଇଁ ଏବଂ ପଢ଼ିବା ପାଇଁ ଯେଉଁ ଆଗ୍ରହ ଥିଲା, ସେଥିପାଇଁ ସିଏ ସବୁବେଳେ ଏଇ ବହି ବାନ୍ଧିବା କାମ ଭିତରେ ବହି ନେଇକିରି କିଛି ନା କିଛି ବହି ବ୍ୟାଗରେ ଧରିକି ଯାଆନ୍ତି ଆଉ ପଢ଼ନ୍ତି। ଆଉ ବାସ୍ତବରେ ଏଇ ଯେଉଁ ବହି ବନ୍ଧା କାମ ତାଙ୍କ ଭାଗ୍ୟର ମୋଡ଼ ହିଁ ବଦଳେଇ ଦେଲା। ସେ ଯେହେତୁ ପଢ଼ିବାର ଆଗ୍ରହ ରଖନ୍ତି, ସେ ଯେଉଁ ବହି ବାନ୍ଧନ୍ତି ତାକୁ ବି ଟିକେ ପଢ଼ି ଦିଅନ୍ତି। କୌଣସି ବହି ଉପରେ ମଲାଟ ପକେଇଲା ବେଳକୁ ସେ ମଲାଟରେ ବି କ'ଣ ଲେଖା ହେଇଛି ପଢ଼ି ଦିଅନ୍ତି। ଥରେ ଗୋଟିଏ ବହି ଉପରେ ମଲାଟ ଲଗେଇଲା ବେଳକୁ କିଛି ରଦ୍ଦି କାଗଜ ଥିଲା। ସେ ରଦ୍ଦି କାଗଜ ଭିତରୁ ଗୋଟିଏ କାଗଜ ଟୁକୁଡ଼ାଟେ ତାଙ୍କ ହାତରେ ପଡ଼ିଲା, ତାକୁ ବି ପଢ଼ିଦେଲେ। ଆଉ ସେ କାଗଜ ଟୁକୁଡ଼ାରେ ଲେଖା ଥିଲା, ଆଗେଇ ଚାଲ, ଆଗେଇ ଚାଲ, ଝଡ଼ ଆସୁ ଝଞ୍ଜା ଆସୁ, ସବୁ ସମସ୍ୟାରେ ସମାଧାନ ଅଛି, ସେଥିରେ ହିଁ ତୁମର ଜୀବନର ଉନ୍ନତି ହେଇପାରିବ, ଆଗେଇ ଚାଲ। ସେ କାଗଜ ଟୁକୁଡ଼ାଟାର ଲେଖା ପଢ଼ିକିରି ତାଙ୍କ ମନରେ ବଡ଼ ଆତ୍ମବଳ ଆସିଲା, ଧୈର୍ଯ୍ୟ ଆସିଲା। ସେ କାଗଜଟିକୁ ମୋଡ଼ି ମାଡ଼ିକିରି ପକେଟରେ ରଖିଦେଇଥାନ୍ତି। କିନ୍ତୁ ତାଙ୍କ କାମ ବେଳେ ସିଏ ଯେତେବେଳେ ବି କୌଣସି ସମସ୍ୟା ଆସେ, ସିଏ ସେଇ ଲେଖାଟିକୁ ପଢ଼ିକିରି ତାଙ୍କ ଆତ୍ମବଳ, ମନୋବଳ, ଧୈର୍ଯ୍ୟର ସହ ସମସ୍ୟାକୁ ସମାଧାନ କରିକିରି ଆଗେଇ ଚାଲନ୍ତି। ଏମିତି ଗୋଟେ ସମୟ ଆସିଲା କି ତାଙ୍କର ଏଇ ପଢ଼ିବାର ରୁଚି ଯୋଗୁଁ ସେ ଜ୍ୟୋତିର୍ବିଜ୍ଞାନ ଜ୍ଞାନରେ ନିଜକୁ ହଜେଇ ଦେଇକିରି ସିଏ ଆମ ପୃଥିବୀର ଜଣେ ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ହେଇପାରିଲେ। ଖାଲି ଏତିକି କଥା ନୁହଁ, ଯେହେତୁ ତାଙ୍କର ପଢ଼ିବାର ରୁଚି ଥିଲା, ସେ କାଗଜର ଦୁଇ ଅକ୍ଷରକୁ ବି ପଢ଼ିବାକୁ ସମର୍ଥ ହେଇପାରିଥିଲେ। ସେଇଥିରୁ ସେ ଭାଗ୍ୟ ବଦଳେଇବାକୁ ସମର୍ଥ ହେଲେ ନା। ସେମିତି ଆଉ ଜଣେ ଗରିବ ବାଳକ ଇ ହବ୍ରେଟ, ସିଏ ମଧ୍ୟ ପଢ଼ିବାରୁ ବଞ୍ଚିତ ଥିଲେ। ଦାରିଦ୍ର୍ୟର କଷାଘାତ ଯୋଗୁଁ ସେ ପେଟ ପୋଷିବା ପାଇଁ, ତାଙ୍କ ପରିବାରକୁ ସହଯୋଗ କରିବା ପାଇଁ ତାଙ୍କୁ ପଡ଼ିଲା। ସିଏ ଗୋଟେ କମାରଶାଳରେ କାମ କରୁଥିଲେ। କମାରଶାଳରେ ଯେତେବେଳେ ନିଆଁ ହୁତୁ ହୁତୁ ହେଇକି ଜଳେ, ତାଙ୍କ ମନରେ ପଢ଼ିବା ପାଇଁ ନିଆଁ ହୁତୁ ହୁତୁ ହେଇ ଜଳେ, କିନ୍ତୁ ସେ କାମ କରି ଚାଲିଥାନ୍ତି। କିନ୍ତୁ ଏ ଭିତରେ ତାଙ୍କର ଯେଉଁ ପଢ଼ିବା ପାଇଁ ଆଗ୍ରହ ଥାଏ ନା, ସିଏ ସୁଯୋଗ ଉଣ୍ଡିକିରି କୋଉଠୁ ନା କୋଉଠୁ କିଛି ଆଣିକିରି ପଢ଼ନ୍ତି। କମାରଶାଳରେ ଯେତେବେଳେ ଲୋକମାନେ କାମ କରିକିରି ହାଲିଆ ହେଇଯାଆନ୍ତି, ଥକିକିରି ଶୋଇପଡ଼ନ୍ତି, ଇଏ ସେତେବେଳେ ପଢ଼ିବାରେ ଲାଗିଯାଆନ୍ତି। ଯେତେବେଳେ ଅନ୍ୟମାନେ ଗପସପ କରନ୍ତି, ଇଏ କିନ୍ତୁ ପାଠ ପଢ଼ାରେ ଲାଗନ୍ତି। ଟିକିଏ ସମୟ ମିଳିଲେ ଯାହା କିଛି ଅଛି ପଢ଼ିବାରେ ଲାଗିଯାଆନ୍ତି। ତାଙ୍କୁ ମାତ୍ର 30 ବର୍ଷ ବୟସରେ ସେ ୟୁରୋପରେ 30ଟି ଭାଷାକୁ ଶିଖି ଯାଇପାରିଥିଲେ। ତାଙ୍କର ଯେଉଁ ଭାଷା ବିଷୟରେ ଜ୍ଞାନ, ଭାଷାବିତ୍ ହେବାର ଯେଉଁ କଳା ତାଙ୍କ ପାଖରେ ଜାଗ୍ରତ ହେଇପାରିଥିଲା, ତାଙ୍କ ଭିତରେ ଲୁଚି ରହିଥିବା ପାଠ ପଢ଼ିବାର ରୁଚି ଯୋଗୁଁ। ତେଣୁ ବାସ୍ତବରେ ଯଦି ଆମର ପଢ଼ିବାର ରୁଚି ରହେ, ଅଧ୍ୟୟନ ପ୍ରତି ରୁଚି ଆମ ଭାଗ୍ୟ ବଦଳାଇବାର ସାମର୍ଥ୍ୟ ଦିଏ। ତେବେ ଜୀବନର ସଫଳତାର ଆଧାର ମଧ୍ୟ ଏଇ ପାଠ ପଢ଼ା। ଦୁଇ ଅକ୍ଷର ପାଠ ପଢ଼ିକିରି ମଧ୍ୟ ନିଜ ଭିତରର ପଢ଼ିବାର ରୁଚିକୁ ସାର୍ଥକ କରିବା ଦ୍ୱାରା ଆମେ ସଫଳତାର ଶୀର୍ଷକ ସ୍ଥାନରେ ପହଞ୍ଚିବା ପାଇଁ ସମର୍ଥ ହେଇପାରୁଛେ। ଓମ୍ ଶାନ୍ତି।